Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 4 ନମ୍ବର IX question କରିବା। IX question କ'ଣ ଦେଇଛି? X square plus a x plus b equal to 0 ଦେଇଛି। ଗୋଟେ ସମୀକରଣ ଦେଇଛି। ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ଚାଲ, କ'ଣ କରିବା ଏଠି? ଆଗେ ଏକ୍ସର ସ୍କୋୟାରକୁ ଆମେ ଲେଖିପାରିବା ଏକ୍ସର ହୋଲ୍ ସ୍କୋୟାର, ହଁ ନା? ଲେଖିଦେଲେ। ତାପରେ plus two a b, two into a ହେଲା କି ଏକ୍ସ, ଇଣ୍ଟୁ ବି ହେଲା କିଏ ନା ଏ ବାଇ ଟୁ। ଦେଖ, ଏ ଟୁ ଟୁ କଟିଗଲା, ଏ ଏକ୍ସ ଆସିଯିବ ନା ନାହିଁ? ଏମିତି ଭାଙ୍ଗିବା ଯେରକ ଟୁ ଏ ବି ଫର୍ମରେ ଆସିଯିବ। ତାପରେ a square plus two a b plus b square ଦରକାର। ବି ଏଠି କିଏ ଦେଖାହେଉଛି ଆମକୁ? ତାହେଲେ ଏ ବାଇ ଟୁର ହୋଲ୍ ସ୍କୋୟାର ବି ସ୍କୋୟାର ହେଲା ନା ନାହିଁ? ତାପରେ ଏ ଯେଉଁ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାରଟା, ଏଇଟା ଆମେ ଏକ୍ସଟ୍ରା କରୁଛେ। ତାହେଲେ ପ୍ଲସ୍ କଲେ ମାନେ ମାଇନସ୍ ବି ଏଇଟା କରିବା ନା ନାହିଁ? ତାହେଲେ ଏ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ ବି କରିବା। ତାପରେ ଆଉ ଏକ୍ସଟ୍ରା କିଏ ରହିଲା? Plus b is equal to 0। ଏଉଠୁ ଏତିକି କାହାର ସୂତ୍ର? A square plus two a b plus b square କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା। ତାପରେ ମାଇନସ୍ ଏର ସ୍କୋୟାର କେତେ? ଏ ସ୍କୋୟାର ବିଭକ୍ତ ଦୁଇର ସ୍କୋୟାର କେତେ? ଦୁଇ ଦିନେ ଚାରି, plus b is equal to 0। ତାପରେ କ'ଣ କରିବି ଦେଖ। ତାପରେ ମୁଁ ୟାକୁ ଲେଖିବି ଏକ୍ସ ପ୍ଲସ୍ ଏ ବାଇ ଟୁର whole square is equal to, ତାହେଲେ ମୁଁ ଏଇ ମାଇନସ୍ଟାକୁ ସେପାରିକି ନେଇଯିବି, ତାହେଲେ କିଛି ପ୍ଲସ୍ ହେଇଯିବ। ତାହେଲେ ଏ ସ୍କୋୟାର ବାଇ ଫୋର୍ ପ୍ଲସ୍ ବିକୁ ସେପାରିକି ପଠେଇଦେଲେ କେତେ ହେଇଯିବ? ମାଇନସ୍ ବି, ହଁ ନା? ତାପରେ ଦେଖ, ବି ତଳେ କିଛି ନାହିଁ ମାନେ ୱାନ୍ ଅଛି। ତାପରେ ଚାରି ଆଉ ଏକର ଲସାଗୁ କେତେ? ଚାରି। ତାହେଲେ ଚାରି ଲସାଗୁ ନେଇଗଲେ। ତାପରେ କ'ଣ ହେବ? ଚାରିରେ କେତେ ଗୁଣିଲେ ଚାରି? ଏକ। ଏକ ନେଇକି ଉପରେ ଗୁଣିବା। ତାହେଲେ ଏ ସ୍କୋୟାର ଇଣ୍ଟୁ ୱାନ୍ କେତେ? ଏ ସ୍କୋୟାର ମାଇନସ୍ ଏକରେ କେତେ ଗୁଣିଲେ ଚାରି? ଚାରି। ଚାରିକୁ ନେଇକି ଉପରେ ଗୁଣିବା, ତାହେଲେ କେତେ ହେଇଯିବ? ଫୋର୍ ବି। କେତେ ହେଇଯିବ? ଫୋର୍ ବି। ତାପରେ ଦେଖ, ଏଠି କ'ଣ ହେବ? ତାହେଲେ ରହିଲା କ'ଣ କ'ଣ ନା ଏକ୍ସ ପ୍ଲସ୍ ଏ ବାଇ ଟୁର whole square is equal to a square minus four b by four, ଏଇଟା ରହିଲା। ତାପରେ କ'ଣ କରିବି? ତାପରେ ତାହେଲେ ଦେଖ, ଏଠି ସ୍କୋୟାର ଅଛି, ସେପାରିକି ନେବି। ତାହେଲେ ସ୍କୋୟାର ଯଦି ମୁଁ ସେପାରିକି ନେବି କ'ଣ ହେବ? ସ୍କୋୟାର ଯଦି ସେପାରିକି ନେବି କ'ଣ ହେଇଯିବ? ରୁଟ୍ ଓଭର୍ ହେଇଯିବ। ତାହେଲେ ମୁଁ ୟାକୁ ଲେଖିବି x plus a by two is equal to plus minus root over of a square minus four b by four, ଏମିତି ଲେଖିପାରିବି ନା ନାହିଁ? ତାପରେ ୟାକୁ ମୁଁ କରିପାରିବି, ଦେଖ, plus minus root over of a square by four ଲେଖିପାରିବି ନା ନାହିଁ? Four minus four b by four, ଏମିତି ଲେଖିଦେବି। ଏଇଟା କିଛି କରିବା ଦରକାର ନାହିଁ। ତାହେଲେ ୟାକୁ ଆମେ ଲେଖିବା plus minus root over of a square minus four b ବିଭକ୍ତ, ଦେଖ, ଚାରି ରୁଟ୍ ଓଭର୍ କେତେ? ଦୁଇ। ଏଇଟା ଲେଖିଦେଲି। ତାହେଲେ କ'ଣ ବାହାରିଲା ଏଠି ଦେଖ, x plus a by two is equal to plus minus root over of a square minus four b ବିଭକ୍ତ ଦୁଇ, ଏଇଟା ବାହାରିଲା। ତାହେଲେ ଏଇଟା ଥରେ ପ୍ଲସ୍ର ନେବା ଆଉ ଥରେ ମାଇନସ୍ର ନେବା। ତାହେଲେ ସମାଧାନ କ'ଣ କରିବା? X plus a by two is equal to plus root over of a square minus four b ବିଭକ୍ତ ଦୁଇ। ଏଟା ଗୋଟେ ହେଲା। ଆଉ ଗୋଟେ କ'ଣ ହେବ? ଓ x plus a by two is equal to minus root over of a square minus four b by two, ଏମିତି ଅଛି। ତାପରେ କ'ଣ କରିବା ଦେଖ ଏଠି। ତାହେଲେ ଏକ୍ସ is equal to କ'ଣ କରିବି ନା root over of a square minus four b by two plus a by two separate କଲେ କ'ଣ ହେଇଯିବ? ତାହେଲେ ମାଇନସ୍ ଏ ବାଇ ଟୁ ହେଇଯିବ। ଦୁଇ ଦୁଇର ଲସାଗୁ ଦୁଇ, ଉପରେ କ'ଣ ଅଛି? A square minus four b minus a, ଏଇଟା ଅଛି ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ ଗୋଟେ ଏଇଟା ବାହାରିଲା। ତାପରେ ଏପଟେ ବାହାର କରିବା। ଦେଖ, x is equal to minus root over of a square minus four b by two, ପ୍ଲସ୍ଟା ସେପାରି ଗଲା, ତାହେଲେ ମାଇନସ୍ ଏ ବାଇ ଟୁ। ତାହେଲେ ଏଠି କ'ଣ ଲେଖିବି? ଏକ୍ସ is equal to ଦୁଇ ଦୁଇର ଲସାଗୁ ଦୁଇ କରିଦେଲି, ତାହେଲେ minus root over of a square minus four b minus a। ଦୁଇଟା ବାହାରି ପଡ଼ିଲା। କ'ଣ କ'ଣ ଆସିଲା ଆନ୍ସର୍? ଗୋଟେ ବାହାରିଲା s root over of a square minus four b minus a by two, ଆଉ ଗୋଟେ ବାହାରିଲା minus root over of a square minus four b minus a by two. ତାହେଲେ ବୁଝିଗଲା? Thank you students. Next କ୍ଲାସ୍ରେ ଆମେ ଏକ୍ସ କ୍ୱେଶ୍ଚନ୍ ସଲ୍ଭ କରିବା। Keep studying.